ମୁଖ୍ୟମନ୍ତ୍ରୀଙ୍କ_ଗସ୍ତ ପୂର୍ବରୁ ବିଭିନ୍ନ ଥାନାରେ ନେତା ଅଟକ। ଆଜି ବଲାଙ୍ଗିର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗାନ୍ଧି ଷ୍ଟାଡିୟମ ଠାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ପଂଚାୟତିରାଜ ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ମଧ୍ୟ ରହିଛି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଆଗରୁ ଜିଲ୍ଲାର ବିଭିନ୍ନ ଥାନାରେ ନେତାମାନଙ୍କୁ ଅଟକ ରଖିଛି ପୋଲିସ। ପାଟଣାଗଡ଼ ଥାନାରେ ଜିଲ୍ଲା କଂଗ୍ରେସ ସଭାପତି ଅନିଲ ମେହେର, ପୁଇଁତଳା ଥାନାରେ ମିଳିତ କୃଷକ ମଞ୍ଚର ଆବାହକ ଆକାଶ ମିଶ୍ର ଏବଂ ଲରମ୍ଭା ଥାନାରେ କୋଶଲ ମୁକ୍ତି ମୋର୍ଚ୍ଚାର ଆବାହକ ସୁଶୀଲ ଗୁରୁଙ୍କୁ ଅଟକ ରଖିଛି ପୋଲିସ। ଏଥିସହିତ ଅନେକ ନେତାଙ୍କୁ ଅଟକ ରଖିଛି ବଲାଙ୍ଗିର ପୋଲିସ। ଗତକାଲି ଲୋଇସିଂହାଠାରେ ବିଜେଡି ପକ୍ଷରୁ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଆଜି ସକାଳୁ ସକାଳୁ ଅନେକ ନେତାଙ୍କୁ ଏମିତି ଅଟକ ରଖାଯାଇଥିବା ସୂଚନା ଆସୁଛି। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ ଲାଇଭ୍। ମନୋରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ଗୋଟିଏ ପଟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମ ପୁରା ଦିନସାରା କେମିତି କଣ ରହିବ, ଏ ବାବଦରେ ସୂଚନା କଣ ଏବଂ ତା ସହିତ କଣ ଜୋରଦାର ବିକ୍ଷୋଭ ବା ବିରୋଧ ପ୍ରଦର୍ଶନ କରାଯିବାର ଥିଲା କି ଏଇ ନେତାମାନଙ୍କ ନେତୃତ୍ୱରେ, ଏଇଥିପାଇଁ ଏମାନଙ୍କୁ ଆଗୁଆ ପୋଲିସ ଅଟକ ରଖିଛି?
ରଶ୍ମି, ଦେଖନ୍ତୁ, ବର୍ତ୍ତମାନ ତ 9ଟା ହେଇଛି, 9ଟାରେ ବାହାରେ ଛିଡ଼ା ହେବା ଅସମ୍ଭବ ହେଇଛି। ତେଣୁ ଖରାର ତାତିକୁ ଦେଖିକି କାର୍ଯ୍ୟକ୍ରମକୁ ସନ୍ଧ୍ୟା ପର୍ଯ୍ୟନ୍ତ ମାନେ ପୋଷ୍ଟପୋଣ୍ଡ କରାଯାଇଛି। ସନ୍ଧ୍ୟାରେ ହବ, ସନ୍ଧ୍ୟା 6ଟାରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ମତେ ଲାଗୁଛି ଯୋଉ ପ୍ରକାର ଗରମ ହଉଛି, 6ଟାରୁ ବି କିଛି ସମୟ ବିଳମ୍ବ ହେଇପାରେ। ଏବଂ ଆପଣ କାର୍ଯ୍ୟକ୍ରମ କଥା ଯୋଉ କହୁଥିଲେ, ତାକୁ ନିଶ୍ଚିତ ଭାବରେ ଆଲୋଚନା କରିବା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଆସିବା ଖବର ଯୋଉ 4-5 ଦିନ ଧରିକି ଏଠି ଲଗାତାର ଯୋଉ ଲାଗି ରହିଛି, ତା ଫଳରେ ବିରୋଧୀ ଦଳ ପକ୍ଷରୁ ବିଭିନ୍ନ ପ୍ରକାର ପ୍ରେସ୍ କନଫରେନ୍ସ କରାଯାଇଥିଲା, ଦାବି ରଖାଯାଇଥିଲା। ତେଣୁ ପ୍ରତିଷେଧକମୂଳକ ଭାବରେ ଗତକାଲି ରାତିରୁ ବିଭିନ୍ନ ଜାଗାରେ ଚଢ଼ଉ କରାଯାଇଛି ଏବଂ ବିଭିନ୍ନ ସଂଗଠନର ନେତାମାନଙ୍କୁ ଅଟକ ରଖାଯାଇଛି। ପୁରା 2 ଦିନ ଧରି ତମାମ ଜିଲ୍ଲା ସାରା ଯାହା ବି ଆକ୍ଟିଭିଟିସ୍ ହେଇଛି, ମୋର ସହଯୋଗୀ ଘଟେଶ୍ୱର ମଧ୍ୟ ତାକୁ କଭର କରିଛନ୍ତି। ଘଟେଶ୍ୱର, କୁହନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ପ୍ରତିଷେଧମୂଳକ ଭାବରେ କାହା କାହାକୁ କୋଉ ଥାନାରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଟକ ରଖାଯାଇଛି ପ୍ରମୁଖ ନେତାମାନଙ୍କୁ?
ଦେଖନ୍ତୁ, ଯଦି କହିବା ତାହେଲେ ଯୋଉ ଲରମ୍ଭା ଥାନା ରହିଛି, ଲରମ୍ଭା ଥାନାରେ କୋଶଲ ମୁକ୍ତି ମୋର୍ଚ୍ଚାର ଆବାହକ ସୁଶୀଲ ଗୁରୁ ଏବଂ ତାଙ୍କ ସହିତ ଅନ୍ୟ 2 ଜଣ କର୍ମକର୍ତ୍ତାଙ୍କୁ ଅଟକ ରଖିଛି ଲରମ୍ଭା ପୋଲିସ। ଏବଂ ତା ସହିତ ପାଟଣାଗଡ଼ରେ ଜିଲ୍ଲା କଂଗ୍ରେସ ସଭାପତି ଅନିଲ ମେହେର ଏବଂ ତାଙ୍କ ସହିତ ଆଉ 2 ଜଣ କଂଗ୍ରେସ କର୍ମୀଙ୍କୁ ଅଟକ ରଖାଯାଇଛି। ଏବଂ ପୁଇଁତଲା ଥାନାରେ କୃଷକ ମିଳିତ ମଞ୍ଚର ଆବାହକ ଆକାଶ ମିଶ୍ରଙ୍କୁ ଅଟକ ରଖାଯାଇଛି। ଏବଂ ବର୍ତ୍ତମାନ ଯାହା ସୂଚନା ମିଳିଛି, ଟାଉନ ଥାନାରେ ମଧ୍ୟ କିଛି ବିଜେଡି ନେତାଙ୍କୁ ଅଟକ ରଖୁଛି ପୋଲିସ। ତ ପୋଲିସ ବିଭିନ୍ନ ସ୍ଥାନରେ ବିଭିନ୍ନ ନେତାମାନଙ୍କୁ ଅଟକ ରଖିଥିବା ଖବର ମିଳିଛି।
ରଶ୍ମି, ଶୁଣୁଥିଲେ ଯେ ବିଭିନ୍ନ ଥାନାରେ ବିଭିନ୍ନ ସଂଗଠନର ନେତାମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଅଟକ ରଖାଯାଇଛି। କିନ୍ତୁ ଏ କାର୍ଯ୍ୟକ୍ରମ କଣ ପାଇଁ? କାର୍ଯ୍ୟକ୍ରମ ହେଉଛି ରାଜ୍ୟସ୍ତରୀୟ ଜାତୀୟ ପଞ୍ଚାୟତି ରାଜ ଦିବସ ପାଳନ ହେଉଛି। ଇଏ ହେଉଛି ମଞ୍ଚ, ଆପଣ ଦେଖନ୍ତୁ, ଭବ୍ୟ ଆୟୋଜନ କରାଯାଇଛି। କାରଣ ଏଇଠି ବିଭିନ୍ନ ପ୍ରକାର ଯୋଜନାର ୱାର୍କ ଅର୍ଡର ଦିଆଯିବ, ଏଇଠି ଅନେକ ଲୋକଙ୍କୁ ସମ୍ମାନିତ କରାଯିବ। ଏବଂ ତାପରେ ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଡେପୁଟି ଚିଫ ମିନିଷ୍ଟର, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ, ସ୍ଥାନୀୟ ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଏବଂ ସ୍ଥାନୀୟ ବିଧାୟକମାନେ ଏଇଠି ଆସିକି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ଯେହେତୁ ବଲାଙ୍ଗୀର ଜିଲ୍ଲାର ଅନେକ ଦାବି ରହିଛି, ଗୋଟେ ପଛୁଆ ଜିଲ୍ଲା, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ଲୋକଙ୍କର ବି ଆଶା ରହିଛି ଯେ ଆଜି ମୁଖ୍ୟମନ୍ତ୍ରୀ ତାଙ୍କର ପେଡି ଖୋଲିବେ, ବଲାଙ୍ଗୀରକୁ କିଛି ଉପହାର ଦେବେ, ବଲାଙ୍ଗୀର ପାଇଁ କିଛି ଯୋଜନା ଆଣିଥିବେ। ଏ ନେଇ ମଧ୍ୟ ଗୋଟେ ପ୍ରକାରର ଆଲୋଚନା ଆରମ୍ଭ ହୋଇଯାଇଛି ଯେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଅନେକ ବିରୋଧୀ ଦଳ, ବିଜେଡି କୁହନ୍ତୁ, କଂଗ୍ରେସ କୁହନ୍ତୁ, ଅନ୍ୟାନ୍ୟ ସଂଗଠନ ପ୍ରେସ୍ କନଫରେନ୍ସ କରିଥିଲେ ଏବଂ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଦାବି ଜଣାଇଥିଲେ କାଳେ ମୁଖ୍ୟମନ୍ତ୍ରୀ ଆସିବା ସମୟରେ କୌଣସି ଅଶୋଭନୀୟ ଘଟଣା ଘଟିପାରେ।
ଇଏ ପ୍ରିକସନାରୀ ମେଜର ତ ପୋଲିସ ତରଫରୁ ନିଆଯାଇଛି, କିନ୍ତୁ ଯେହେତୁ କାର୍ଯ୍ୟକ୍ରମ ଯାହା ଦିନରେ ହେବାର ଥିଲା, ରୌଦ୍ରତାପକୁ ଦେଖି କାର୍ଯ୍ୟକ୍ରମକୁ ପୋଷ୍ଟପୋନ କରାଯାଇଛି ସନ୍ଧ୍ୟା ସମୟକୁ, ତ ସେ ପର୍ଯ୍ୟନ୍ତ ବି ଥାନାରେ ଏ ସମସ୍ତ ନେତା ଅଟକ ରହିବେ ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସରିନାହିଁ?
ରଶ୍ମି, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ରାତିରେ ବି ବଲାଙ୍ଗୀରରେ ରହିବେ ଏବଂ ସେ ଆଜି ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ଅଛି। କାଲି ସକାଳୁ ଯାଇକି ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିବେ। ତ ମତେ ଲାଗୁଛି ଯୋଉ ନେତାମାନଙ୍କୁ ଅଟକ ରଖାଯାଇଛି, ହୁଏତ ଆସନ୍ତା କାଲି ପର୍ଯ୍ୟନ୍ତ ମଧ୍ୟ ଅଟକ ରଖାଯାଇପାରେ କିମ୍ବା ଆଉ କଣ କରାଯାଇପାରେ ପୋଲିସ ଏ ନେଇକି ସୂଚନା ଦେଇନାହିଁ। କିନ୍ତୁ ଆଶଙ୍କା କରାଯାଉଛି ଯେହେତୁ ମୁଖ୍ୟମନ୍ତ୍ରୀ ରାତ୍ରି ଯାପନ କରିବେ ବଲାଙ୍ଗୀରରେ, ତେଣୁ ପ୍ରତିଷେଧକମୂଳକ ଭାବରେ ନେତାମାନଙ୍କୁ ଆସନ୍ତା କାଲି ପର୍ଯ୍ୟନ୍ତ ଅଟକ ରଖାଯାଇପାରେ, ଇଏ ସମ୍ଭାବନା ଅଛି। ତେଣୁ ଆରମ୍ଭରୁ ମୁଁ ଯାହା କହିଥିଲି, ଖରାର ତାତି ଯେତିକି ହଉ।
ନ ହଉ, ଆଜି ବଲାଙ୍ଗୀରରେ କିନ୍ତୁ ରାଜନୀତିର ତାତି ନା ଟକ୍ ଟକ୍ ଫୁଟୁଛି। ସେ ବିରୋଧୀ କୁହନ୍ତୁ କିମ୍ବା ସରକାରୀ ବିଜେପି ଦଳ କୁହନ୍ତୁ, ଆଜି ଗୋଟେ ପ୍ରକାର ବଲାଙ୍ଗୀର ଗୋଟେ ପଲିଟିକାଲ ହଟ୍ ଗ୍ରାଉଣ୍ଡ ହେଇଛି। ରଶ୍ମି,
କାର୍ଯ୍ୟକ୍ରମ ଯେହେତୁ ବିଳମ୍ବରେ ଆରମ୍ଭ ହେଉଛି, କେତେବେଳେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ? ସିଡ୍ୟୁଲରେ କ'ଣ ପରିବର୍ତ୍ତନ ହୋଇଛି?
ମୁଖ୍ୟମନ୍ତ୍ରୀ ପ୍ରାୟତଃ 2:45ରେ ପହଞ୍ଚିବାର କାର୍ଯ୍ୟକ୍ରମ ଅଛି। ପହଞ୍ଚିଲା ପରେ ମୁଖ୍ୟମନ୍ତ୍ରୀ ଯାହା ବର୍ତ୍ତମାନ ସୁଦ୍ଧା ମାନେ ସୂଚନା ଅଛି, ହୁଏତ ସେ ସର୍କିଟ ହାଉସରେ ମଧ୍ୟାହ୍ନ ଭୋଜନ କରିପାରନ୍ତି। ତାପରେ ସନ୍ଧ୍ୟା 6ଟାରେ ଏଇ ମଞ୍ଚକୁ ଆସିବେ। ଗାନ୍ଧୀ ଷ୍ଟାଡିୟମରେ ଇଏ ଭବ୍ୟ ଆୟୋଜନ କରାଯାଇଛି ରାଜ୍ୟସ୍ତରୀୟ ଜାତୀୟ ପଞ୍ଚାୟତିରାଜ ଦିବସ ପାଳନ କରିବା ପାଇଁ। ଆପଣ ଦେଖୁଛନ୍ତି ରଶ୍ମି, ଇଏ ହେଉଛି ଭବ୍ୟ ଆୟୋଜନ ବଲାଙ୍ଗୀରର ଗାନ୍ଧୀ ଷ୍ଟାଡିୟମରେ ହେଇଛି ଏବଂ ପ୍ରଥମ କରି ଏକ ରାଜନୈତିକ କାର୍ଯ୍ୟକ୍ରମ ଫ୍ଲଡ ଲାଇଟ୍ରେ ହେବ। ଯେହେତୁ ଗାନ୍ଧୀ ଷ୍ଟାଡିୟମରେ ଫ୍ଲଡ ଲାଇଟ୍ ଲାଗିଛି, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଇନାଗୁରେଟ୍ କରିବାର ସମ୍ଭାବନା ଅଛି। ମୁଁ କ୍ୟାମେରା ପର୍ସନ ଆଶିଷକୁ କହିବି ଦେଖେଇବେ ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମରେ ଯୋଉ ପ୍ରକାରର ଫ୍ଲଡ ଲାଇଟ୍ର ବ୍ୟବସ୍ଥା ହେଇଛି, ଆକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଇନାଗୁରେଟ୍ କରିବେ। ଏବଂ ଆଜି ଫ୍ଲଡ ଲାଇଟ୍ରେ ଯୋଉଠି ମାନେ ଲୋକେ ଖେଳକୁ ଉପଭୋଗ କରନ୍ତି, ଆଜି ଏକ ରାଜନୀତିକ କାର୍ଯ୍ୟକ୍ରମକୁ ଏଇଠି ଦେଖିବାକୁ ପାଇବେ ଏବଂ ମୁଖ୍ୟମନ୍ତ୍ରୀ ଫ୍ଲଡ ଲାଇଟ୍କୁ ମଧ୍ୟ ଇନାଗୁରେସନ କରିବାର କାର୍ଯ୍ୟକ୍ରମ ଅଛି। ଅନେକ ଲେଆଉଟ୍ ଫାଉଣ୍ଡେସନ ମାନେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ଅନେକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ, ଅନେକ ଲୋକଙ୍କୁ ସମ୍ମାନିତ କରିବେ। ତେଣୁ ବଲାଙ୍ଗୀର ଭଳିଆ ଏକ ଶିଳ୍ପ ବିହୀନ ଜିଲ୍ଲାରେ ସମସ୍ତେ ଆଶା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେହେତୁ ଆସୁଛନ୍ତି, ଭବ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ତା ସହିତ କ୍ୟାବିନେଟର ପାୱାରଫୁଲ ମିନିଷ୍ଟର ଆସୁଛନ୍ତି, ଏଇ ସେଇଥିପାଇଁ ସମସ୍ତଙ୍କର ଆଶା ଅଛି ଆଜି ହୁଏତ ମୁଖ୍ୟମନ୍ତ୍ରୀ ପଛୁଆ ଜିଲ୍ଲା ବଲାଙ୍ଗୀର ପାଇଁ କିଛି ପେଡି ଖୋଲି ପାରନ୍ତି, ବଲାଙ୍ଗୀରକୁ କିଛି ଉପହାର ଦେଇପାରନ୍ତି। ସେଥିଯୋଗୁଁ ଆଜି ସରକାରୀ କୁହନ୍ତୁ କି ବିରୋଧୀ, ସମସ୍ତଙ୍କ ପାଇଁ ବଲାଙ୍ଗୀର ଗୋଟେ ପଲିଟିକାଲ ହଟ୍ ଗ୍ରାଉଣ୍ଡ ହେଇଛି।
ବିଲକୁଲ, ଏମିତିରେ ତ ଯଦି ଦେଖିବା ତାହେଲେ ବଲାଙ୍ଗୀର ପାରଦ 40 ଟପିଛି ଏବଂ ଟକ୍ ଟକ୍ ଫୁଟୁଛି ଆପଣ ଯାହା କହୁଥିଲେ, କିନ୍ତୁ ୟା ଭିତରେ ରାଜନୈତିକ ଉଷ୍ମତା ହୁଏତ ତାଠୁ ବି ଅଧିକ ଆଜି ଟେମ୍ପରେଚର ରହିଛି। ଦେଖିବାର କଥା ସନ୍ଧ୍ୟା ସମୟରେ କିଭଳି କାର୍ଯ୍ୟକ୍ରମ ରହୁଛି, କିନ୍ତୁ ପ୍ରିକସନାରୀ ମେଜର ଦୃଷ୍ଟିରୁ, ସୁରକ୍ଷା ଦୃଷ୍ଟିରୁ କିଛି ନେତାଙ୍କୁ ଥାନାରେ ଅଟକ ରଖାଯାଇଛି ଏବଂ ଯାହା ଆପଣ ସୂଚନା ଦେଉଥିଲେ, ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ସରିନାହିଁ ବୋଧହୁଏ ସେମାନଙ୍କୁ ଥାନାରେ ଅଟକ ରଖାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।